ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପିର ଏକ ବର୍ଷର ପ୍ରତିଶ୍ରୁତି କେବଳ ପ୍ରତାରଣା ବୋଲି କଂଗ୍ରେସର ଅଭିଯୋଗ। ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ୱାଦିକ ସମ୍ମିଳନୀ କରାଯାଇଥିଲା। ଏହି ଏକ ବର୍ଷରେ ବିଜେପି ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା କେବଳ ପ୍ରତାରଣା ପାଲଟିଥିବା କଂଗ୍ରେସ ଅଭିଯୋଗ କରିଥିଲା। ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ ସରକାରଙ୍କ ବିଭିନ୍ନ ପ୍ରତିଶ୍ରୁତି ଯଥା ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, 18 ମାସ ମଧ୍ୟରେ ସମସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବା, ଧାନ କଟନୀ ଛଟନୀ ବ୍ୟବସ୍ଥାର ଅନ୍ତ କରିବା, ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦେବା, ପ୍ରତି ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବା, ବୁଣାକାର ଓ ବୟନ ଶିଳ୍ପକୁ ଉତ୍ସାହିତ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ତିନୋଟି ସମନ୍ୱିତ ପାର୍କ ସ୍ଥାପନ କରି 51,000ରୁ ଅଧିକ ଚାକିରି ସୃଷ୍ଟି କରିବା, ପ୍ରତି ଜିଲ୍ଲାରେ ଏକ ନର୍ସିଂ କଲେଜ, ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇବା ଆଦି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। Bureau report, viral ଝାରସୁଗୁଡ଼ା।
ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଆସିଥିଲା, କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଏ ବର୍ଷ ହେଉଛି ପ୍ରତାରଣାର ବର୍ଷ। ଅନେକ ପ୍ରତାରଣା ଦେଇଛି ଏ ବର୍ଷ ସରକାରକୁ ଆସିଲା ପରେ, ସେଇଟା ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ। ଚାଷୀମାନଙ୍କୁ ତାର ନ୍ୟାଯ୍ୟ ଦାବି ସେମାନେ ପୂରଣ କରିପାରିଲେ ନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣମାନେ ଦେଖନ୍ତୁ, ନିକଟସ୍ଥ ଜେଏସ୍ଡବ୍ଲ୍ୟୁକୁ ଆସିଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଜେଏସ୍ଡବ୍ଲ୍ୟୁ ରାସ୍ତାରେ ଆସୁଥିଲେ। ସେ ଆସି ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ମୁଁ ଆସିଲା ବେଳେ ଆଜି ଓଟର ମଜା ନେଇଛି, କ୍ୟାମେଲ ରାଇଡ଼ର ମଜା ନେଇଛି। କିନ୍ତୁ ସେଇଟା ରାଜସ୍ୱ ମନ୍ତ୍ରୀ ହସି ହସି ଏଡ଼େଇ ଦେଲେ। ରାସ୍ତାଘାଟ କେମିତି ଶୋଚନୀୟ ଅଛି, ତାଙ୍କ ମନ୍ତ୍ରୀ କହୁଛନ୍ତି। ଲଖନପୁର ଠାରେ ITI centre ଆସିଥିଲା, କେଉଁ କାରଣରୁ ଫେରିଗଲା। ପୁଣି ଗୋଟେ ସ୍କ୍ରିପ୍ଟ ଲେଖା ହେଉଛି, ଯେମିତି 10 ଦିନ ମଧ୍ୟରେ ପୁଣି ସେ ଆନ୍ଦୋଳନ କରିବା ପରେ ପୁଣି ସେ ITI ପୁଣି ଆସିଗଲା। ତେଣୁ ଏଇସବୁ ବିଷୟ ଜଣାପଡ଼ୁଛି, ସେମାନେ ଖାଲି ପ୍ରଚାର ସର୍ବସ୍ୱ ପାଇଁ ହିଁ ସେମାନେ ବର୍ତ୍ତମାନ କରୁଛନ୍ତି ଆଉ ଲୋକମାନଙ୍କୁ ଅନେକ ପ୍ରତାରଣା ଦେଇଛନ୍ତି। ଆଗାମୀ ଦିନରେ ଯଦି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବେ ନାହିଁ, ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଘୋର ବିରୋଧ କରିବ, ଆନ୍ଦୋଳନ କରିବ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।